ବ୍ରହ୍ମପୁରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାରରେ ତପ୍ତପାଣି ଅଭିମୁଖେ ଯାତ୍ରା। ମା କନ୍ଧୁଣୀ ଦେବୀଙ୍କର ପୀଠରେ କରିବେ ପୂଜାର୍ଚ୍ଚନା। ଗୋପାଳପୁରରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ। ସବୁଠି କଡ଼ା ସୁରକ୍ଷା ବନ୍ଦୋବସ୍ତ। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା କରି ବ୍ରହ୍ମପୁରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିଲ୍ଲୀରୁ ଆସିଥିଲା ସ୍ପେଶାଲ ଟ୍ରେନ୍। ରେଳ ଯାତ୍ରାକୁ ଏସ୍କର୍ଟ କରିନେଲେ ଆଉ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ଗୁଜରାଟରେ ପିଲାଙ୍କର ଜୀବନ ନେଉଛି ଚାନ୍ଦିପୁରା ଭାଇରସ। ପ୍ରାଣଘାତୀ ରୋଗରେ ରାଜ୍ୟରେ ଏପର୍ଯ୍ୟନ୍ତ 22 ଜଣ ପିଲାଙ୍କର ମୃତ୍ୟୁ। ବିରଳ ଭାଇରାଲ ରୋଗ, ଯାହା ରକ୍ତ ଶୋଷୁଥିବା ଏକ ପ୍ରକାର କୀଟ ମାଧ୍ୟମରେ ବ୍ୟାପିଥାଏ। ତାମିଲନାଡୁର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଗିରଫ। ବାସଭବନରୁ ଉଠାଇନେଲା ତାମିଲନାଡୁ ପୋଲିସ। ଅଭିନେତ୍ରୀ ତ୍ରିଷାଙ୍କୁ ନେଇ ଦେଇଥିବା ବିବାଦୀୟ ମନ୍ତବ୍ୟ ମାମଲାରେ ଗିରଫ। ମାଡ୍ରାସ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ଷ୍ଟାଲିନ। କମୁଛି ବନ୍ୟାର ପ୍ରକୋପ, ଥମୁନି କିନ୍ତୁ ଯନ୍ତ୍ରଣା। କେଉଁଠି ମୁଠାଏ ଦାନା ପାଇଁ ଦହଗଞ୍ଜ, ପୁଣି କେଉଁଠି ଟୋପାଏ ପାଣି ପାଇଁ ବି ହେନସ୍ତା। ବାସୁଦେବପୁରରେ 15 ଦିନ ଧରି ପାଣି ଘେରରେ ରହିଛନ୍ତି ଲୋକେ। ଜଗତସିଂହପୁରରେ ଏବେ ବି ଜଳବନ୍ଦୀ ଅନେକ ଗାଁ, ବନ୍ଧରେ ବିତୁଛି ଜୀବନ। ରାଜ୍ୟକୁ 2 ଦିନ ଧରି ବର୍ଷା ଓ ବଜ୍ରପାତ ନେଇ ସତର୍କତା। ଆଜି 15 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ମୟୂରଭଞ୍ଜ ଜିଲ୍ଲାରେ ଅଧିକ ବର୍ଷିବାର ସମ୍ଭାବନା। ଆସନ୍ତାକାଲି 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ବଜ୍ରପାତ ସମୟରେ ଆଲର୍ଟ ରହିବାକୁ ଆଇଏମ୍ଡିର ପରାମର୍ଶ। ଭୁବନେଶ୍ୱର ମହିଳା ଥାନାରୁ ଅଭିଯୁକ୍ତ ଫେରାର ଘଟଣା, ଦୁଇ କର୍ମଚାରୀଙ୍କୁ ନିଲମ୍ବିତ କଲେ ଭୁବନେଶ୍ୱର ଡିସିପି। କାର୍ଯ୍ୟରେ ଅବହେଳା ପାଇଁ ଦାୟିତ୍ୱରେ ଥିବା ସେଣ୍ଟ୍ରି ଓ ଡିସିଓଙ୍କୁ କଲେ ସସ୍ପେଣ୍ଡ। ଶୁକ୍ରବାର ସକାଳେ ସେଣ୍ଟ୍ରିଙ୍କୁ ଧକ୍କା ଦେଇ ଚମ୍ପଟ ମାରିଥିଲା।